ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ସକାଳ ଟାଇମ୍ ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମୁ। ଏଇଟା କରାହେଉଛି ବିରି ଚାଉଳ ଚକେଲ। ଆଉ ମାହିକେ ବିରି ଚାଉଳ ଚକେଲ ଖାଇବାକେ ମନ ଲାଗୁଥିଲା ମାମୁଁ ଘରଟା। ଏଟା ତାହେଲେ ବିରି ଚାଉଳ ଚକେଲ କରିଦେଉଛି, ନହେଲେ ତ ଏମାନେ ପୋଡ଼ା ପିଠା କରୁଛନ୍। ହେଲେ ମାହି ମନ କରସନ୍ କହିକି ତାର ମାଇଁ ଏଇଟା ଚକେଲ କରିଦିଅ କହିଲା। ତ ମୁଇଁ ଲେହେଣ୍ଡେଇ ଦେଉଥିଲି ଗୁଡ଼ାଦୁ, ତାରପରେ ସେ କରବା। କାହିଁ ସକାଳୁ ସକାଳୁ ସେ ଟିଫିନ୍ ଟୁଫିନା ତିଆର କରସି ତ ବୋଲେ ମୁଇଁ ଗୁଡ଼ାଦୁ କରିଦଉଥିସି କହିଲି, ତାରପରେ ସେ କରି ବସବା। ତାର ତିଆର ହଉଛି ଚକେଲ ସକାଳୁ ସକାଳୁ ଡେଲି ନାସ୍ତା। ଆଉ ତାରପରେ କର୍ମା ବନ୍ଧା ଚତରା।
କାନ୍ଥି ଦଉଛେ, ଏନ୍ତା ଖମ୍ ମାରି ଦଉଛେ ବସିଲେ।
ଏ ମା, ଖାଇବି, ଖାଇବି।
ଖାଇବୁ? ହଁ, ଖାଇବୁ।
ଚାହା ନେଇଯାଇଥିଲି।
ହଉ, ଦେବି ନା ଚାହା।
कितनी गरम चाय है।
ନା, ଗୋଟେ ଚାହା ମୁଁ ତ ମନା କରୁଛି।
नहीं, ତାର ସୁଗନ୍ଧ ଶୁନି।
ତୋତେ ଗାଇସ୍ ମାନେ ଖୋଜୁଥିଲେ, କହିଦେ, ଗାଇସ୍ କହିଦେ।
କେଉଁ ଖୋଜୁଥିଲେ?
ମାହିକି ତମେ ନା ନି କେଁ କହୁଥିଲେ ମତେ।
କାଣା କହିଲୁ?
ମୁଇଁ ମୋର୍ ମାମୁଁ ଘର ଆଇଛେଁ କହିଲି।
ହଁ।
ମୁଇଁ ମୋର୍ ମାମୁଁ ଘର ଆଇଛେଁ କହିଲି। କଥା ହେଇନେବୁ ଖାଇସାର।
ଏଥିଲାଗି କି ମୋର୍ ସ୍କୁଲ ବନ୍ଦ ହେଇଯିବାନି, ହେଥିଲାଗି।
ହଁ ତ ଗାଇସ୍ ମାନେ ନା ଜାଣୁଥି ଏଇଟା। ସେମାନେ କହୁଥିଲେ ମାହିକି କାହିଁ ନା ନି ତମେ ଛାଡ଼ିକିରି ପଲେଇଛ, ମାହି ଖୋଜୁଥିବା।
ତତେ କାଣା କହିଲୁ?
ମୁଇଁ କହିଲି ପଢ଼େଇ ବନ୍ଦ ହେଇଯିବା କହିକି ତମେ ମାହିକି ନା ଆନି କହିଲି।
ସେମାନେ କାଣା କହିଲେ?
ମାହି ତୁମକୁ ୟାଦ କରୁଥିବା ତ କାହିଁ ଛାଡ଼ି ଦେଇଛ, ୟାଦ କରିକି ରହୁଥିବା ତ କେନ୍ତା ହେବା କହୁଛୁ।
ଗାଇସ୍ ମାନେ ମତେ କେତେ ଖୁସ।
କେତେ ସାରା ବକରି ଆଉ।
ହେନ୍ତା କରୁଛନ୍ତି। ଏ ମା, ଦେଖବୁ ଏଖନ ମେସେଜ ଠିଆବା କି ମାହି ଏକଦମ ବକରି ବାଗି କହସି। ମେ ମେ କରସି ହେନ୍ତା ମେସେଜ ଆଇବା।
ଆଉ କାଁ କହିବି? ଆଉ କାଁ କହିବି ଗା?
ଏ ମା, ପିଙ୍କୁ ଘରର ଛୁଆ ଏନ୍ତା ଚଟନି ବାଗିର କେନ୍ତା ହଉଛି ମିଶଲା ଗୋ?
ଛି ରେ ମା, ଖାଉଛୁ ହେନ୍ତା କରୁଛୁ।
କାଁ ହେଲା? ହେନ୍ତା କହିଲି। ଏ ମା, ଆମର ଛୁଆ ତ ହେନ୍ତା ନା ହୋ, ତାକର ଛୁଆ କାହାର ହେନ୍ତା ହଉସି।
ତାଙ୍କର ଛୋଟ ଅଛି।
ହଁ, ହଁ, କର୍ମି। ବାହାରକୁ ପଳେଇ। ଏଟା ମାହି ଚାହା ପାନି ପିଉଛେ କଥା ହେଇକିରି। ମୁଇଁ ଇଆଡ଼େ ସବୁଆଡ଼େ ବନ୍ଧେଇ ଆନ୍ସି କହିଲି। ଆଉ ଦିବ୍ୟା ଆମର ପାଏନ୍ ଭରୁଥିଲା। ଆଉ ସକାଲେ ଜାନିଛ, କବାର୍ କାମ୍ ଲାଗିଥିସି, ଯେତେ ଲୋକ୍ ଥିଲେ ହେତେ କବାରେ। ଆମର୍ ନ ଏଇଟା ବୁଡ଼ି ଜାଗା ଏ କିନି, ମହାନଦୀ ପୁରା ତରେ ଅଛେ କିନି, ପୁରତ୍ ଗାଁଟା ଆମର୍। ବେଲେ ଅଷାଢ଼ ମାସ ହେଲେ କିନି ଏଥର ପାଏନ୍ ବଢ଼ି ଆଇଲେ ଯେନ୍ ସୁବିଧା କରବାର୍ କଥା, ସେ ସୁବିଧା କରି ବସନ୍ ସଭେ ଇଟା। ବେଲେ ଅଷାଢ଼ ମାସ୍ ଇଟା ହେଲା କିନି, ବେଲେ ହେଥିର୍ ଲାଗି ଛୋଟ୍ ଜାଗାନେ ରହିହେସି। ପାଏନ୍ ଯେତେବେଲେ ବଢ଼୍ସି ନଦୀଟା, ଯେତେବେଲେ ଗାଁକେ ପଲେଇ ଆଏସି ବଢ଼ିକିରି, ବୋଲେ ହେତେବେଲେ ଛତ୍ ଉପରେ ରହେସନ୍ ସଭେ, ଘର୍ ମାନେ ସବୁ ବୁଡ଼ି ଯାଏସି। କେନ୍ତା ବୁଡ଼୍ସି ଆମର୍ ଦୁଆର୍ ଯେ ଇ ଚଉରାର ପୁରା ଟିପିଟା ଖାଲି ଦିଶୁଥିସି। ଦେଖାମି କେତେ ପାଏନ୍ ଭର୍ସି ଯେ ବୁଡ଼ି ଆଇଲେ। ଆଉ ବେଶୀ ବି ହେଇପାରେ, କମ୍ ବି ହେବା। ବୋଲେ ଯେନ୍ ଥର ଯେନ୍ ବୁଡ଼ି ଯାଇଥିଲା, ଫଟୋ ଖିଚିକିରି ଆମେ ରଖିଛୁ, ସେଟା ମୁଇଁ ତୁମକୁ ଦେଖାମି କେତେ ପାଏନ୍ ହେଇଥିଲା ଯେ। ଆଉ ହେଥିର୍ ଲାଗି କିନି ଛତ୍ ଉପରେ ଯେନ୍ ବନେଇଛନ୍ ଘର୍ ମାନେ, ସେଟାକେ ଢଲେଇ ଛବେଇ ପୁରା ତିଆର୍ ନାଇଁ ହେଇଥାଇ, ଛବେଇଟା କରିକିରି ପଡ଼ିଥିଲା ବେଲେ ଢଲେଇଟା ତଲଟା କରିଦଉଛନ୍, ଯେନ୍ତା ବଢ଼ି ଆଇଲେ ରହି ବି ହେବା କହିକିରି। ତ ଇନ ଖାଲି ପାଏନ୍ ବଢ଼ିର ସୁବିଧା କରାହେଇଛି। ବର୍ଷା ମାସେ ସବୁ ଜିନିଷ୍ ଉପରେ ରଖ୍ବେ, ଉପରକେ ସୁବିଧା କରବେ, ଯେନ୍ତା ରହି ହେବା। ତ ହେଥିର୍ଲାଗି ଗୁତି ବୁତିଆ ଡାକିକିରି ଏଇଟା କରାହଉଛେ। ତ ତଲକେ ଢଲେଇ କରାହଉଛେ, ତ ତାକର୍ ଲାଗି ନାସ୍ତା ବି ବନା ହେବା ଏଛେନ୍, ଆଉ ତାର୍ ପରେ ତାହାକୁ ଦିଆହେବା। ତ କେତେ ପାଏନ୍ ବଢ଼ି ଆସି, ଚାଲ ଦେଖାମି। ଇ ଜାଗା ଥି ସିନ୍ଟା ମାନେ ଅଛେ, ସିଢ଼ିର ଜାଗା ଥି। ତ ଦେଖୁନ୍, ଇଟା ଏ ପାଏନ୍ ବଢ଼ିର ସିନ୍। ଚଉରାଟା ପୁରା ବୁଡ଼ି ଯାଇଛେ। ଦେଖ, ଟିକେ ବାଗି ଜଷ୍ଟ ଦିଖୁଛେ, ହେତ୍କି ପାଏନ୍ ଭର୍ସି। ଦେଖ, ଘର୍ ମାନକେ କେତେ ଲେଖା ପାଏନ୍ ଅଛି, ଦୁଆରେ ଅଣ୍ଟେ ଯାକର ପାଏନ୍ ହେବା ଏଇଟା। ଆଉ ଏଇଟା ଡ୍ରୋନ୍ କ୍ୟାମେରା ତ ଘିଚା ହେଇଥିଲା, ଫଟୋଟେ ଥିଲା, ଏମିତି ଦେଇଛେ, ହେତ୍କି ପାଏନ୍ ଭର୍ସି ପୁରା। ଆଉ ଇ ମନ୍ଦିରେ ଯେନ୍ ବୁଡ଼ିଛେ, ଏଇଟା ଦେଖ କେତେ ପାଏନ୍ ଭର୍ସିଟା। ଏନ୍ତା ବୁଡ଼ି ଯାଏସି ମନ୍ଦିରଟା, ବହୁତଟେ ପାଏନ୍ ଆଏସି। ତ ହେଥିର୍ଲାଗି ଇଟା କରାହଉଛେ ସୁବିଧା। ତ ଦେଖ, ଏଇଟା ଢଲେଇ କରୁଛନ୍, କାମ କରି ଆଇଛନ୍ ଦୁଇ ଲୋକ୍। ଆଉ ଦୁଇଟା ରୁମ୍ ଆଉ ବାରଣ୍ଡା ଆଉ ଟିକେ ବାଗିର୍ ଦୁଆର ଅଛେ, ତ ସେଠିକି ଢଲେଇ କରିଦେବେ। ଆଉ ମାହି ଏଇଟା ଭିଡ଼ିଓ କରିଦଉଥିଲା, ମୁଇଁ ଏଇଟା ନାସ୍ତା କରୁଥିଲି ବେଲେ। ଆଉ ଏଇଟା ଦୁଇ ରୁମ୍କେ ସାରିକିରି ବାରଣ୍ଡାଟା କରୁଛନ୍। ଏଇଟା ହେଉଛି ସନ୍ଧ୍ୟା ବେଲର ଭିଡ଼ିଓ। ତ ଦୁଇ ରୁମ୍ଟା ସରିଗଲାନ କରବାରଟା, ଆଉ ବାରଣ୍ଡା କରାହଉଛେ ଏଛେନ୍। ଦୁଇ ଲୋକ୍ ଥିକିନି ପୁରା ଦିନ ଭରିଆ ଲାଗିଗଲା ଯୋଡ଼େ ରୁମ୍ ଆଉ ବାରଣ୍ଡା ଥି। ଆଉ ଛତ୍ ଉପରେ ଗିଟି ଦିଆ ଲାଗ୍ବା କହୁଥିଲେ, ଛୋଟ ଛୋଟ ଚିପ୍ସ ଗିଟି ବେଲେ ସେଟା କରାହେଇଥିଲା ବେଲେ ଗିଟି ନାଇଁ ଲାଗି କହିଲେ, ଖାଲି କୁଦୁର ଆଉ ସିମେଣ୍ଟ ଦେଇଛନ୍। ଆଉ ଏଇଟା ମୋର୍ ବଡ଼ ମା।
ଗିନାତେ ଟିକେ ଦେବୁ।
ମାଇଣ୍ଡ ଠିକ୍ ନାଇଁ ଥାଇକିନି ତାର୍ ଖାଉଛି ପିଠା ଆଉ କାକାଟା। ଆଉ ଏଇଟା ଗୋଟେ ବଦକଟେ ଆଇଛି ଦେଖ। ବାବୁ ଆମର୍ ସବକେ ଏଇଟା ରଖିଛି। ଆଉ ଏଇଟା ସନ୍ଧ୍ୟା ବେଲେ ମାହି ଆଉ ମୁଇଁ ତାର୍ ପରେ ମନ୍ଦିର୍ ନେଇକି ଆସିଥିଲୁ। ଆଉ ଉପରକେ ଗଲେ ଯାକ ଟାୱାର ଆସିକିନି ବୋଇଲେ ମନ୍ଦିର୍ ଟିକେ ଏଇଟା ଭିଡ଼ିଓ ଅପଲୋଡ଼ କରମୁ କହିକିରି ଆସିଥିଲୁ ମାହି ଆଉ ମୁଇଁ। ମସ୍ତ ଲାଗୁଛେ ନି? ହଁ, ନାଇଁ ବେଟା, ଆମେ ଠିଆ ହେଇଛୁ ନା ଯା। ଆମେ ଠିଆ ହେଇଛୁ ନା ଯା।
ମୁଇଁ ନା ଅଛି ଯେ।
ନା ଛିଥିଲେ ବି ଠିଆ ହେଇଛୁ ବେଟା। ମାମୁଁ ଘରେ ବାବୁ ହେଇଛି ଯେ। ଏଁ? ପିଙ୍କୁ ମାମୁଁ ଘରେ ବାବୁ ହେଇଛି ଯେ। ପିଙ୍କୁ ମାମୁଁ ଘରେ ବାବୁ ହେଇଛି ନି? ହେତ୍କି ଗାଧ ରେ। ବେଲବୁଡ଼ା କେତେ ଗାଧଉଛୁ ଯେ? ଏ ମାହି, ଇନକେ ନା ଯା ହେଡ଼କେ। ଭାଗ। ଭାଗ ରେ। ଆମର୍ ଇନ ଏଛେନ୍ କେଡ଼େ କେଡ଼େ ମାଛ୍ ମିଲୁଛନ୍ ଦେଖ, 7-8 କେଜିଆ ମାଛ୍ ମାନେ ମିଲୁଛନ୍। ବହୁତଟେ ମାଛ୍ ମାରସନ୍ ଇନ ଆମର୍। ତ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କରୁ।
ଯେନ୍ ମାନେ ପୁରା ଦେଖିଛ ତ ଦେଖିଛ, ଯେନ୍ ମାନେ ନା ଦେଖି ଭିଡ଼ିଓ ଦେଖ। ଆଉ ଭିଡ଼ିଓ ପସନ୍ଦ ହେଲା ବେଲେ ଲାଇକ୍ କରବ, ସେୟାର, କମେଣ୍ଟ କରବାଟା ବି ନାଇଁ ଭୁଲବ। ଏନ୍ତା ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ରହିଲି, ନମସ୍କାର।